ଗତକାଲି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସାମ୍ନାରେ ମହିଳାମାନେ ବିଭିନ୍ନ ଗାଳିଗୁଲଜ କରିବା ସହ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, 1 ଲକ୍ଷ ନାମକ ଜଣେ ଅନ୍ତରାଜ୍ୟ ବ୍ରାଉନସୁଗର କାରବାରର ବେତାଜ ବାଦଶାହା, ବ୍ରାଉନସୁଗର ଜଗତର କିଙ୍ଗପିନ୍ ପୁଲିସ ହାତରୁ ଚମ୍ପଟ ମାରିବା ପରେ ଜଳେଶ୍ୱର ପୁଲିସ ତାଙ୍କର ଦୁଇ ପୁଅକୁ ଥାନାକୁ ଉଠାଇ ଆଣିଥିଲେ, ଯାହାକୁ ନେଇ ମହିଳାମାନେ ଥାନା ଆଗରେ ପାଟିତୁଣ୍ଡ କରିବା ସହ ଥାନା ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ପୁଲିସ ସେମାନଙ୍କୁ ଘଉଡ଼ାଇ ଦେଇଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ 1 ଲକ୍ଷ ନାମରେ ୱାରେଣ୍ଟ ଥିବା ବେଳେ ଏସ୍ଟିଏଫ୍ ଟିମ୍ ଓ ପୁଲିସ ଦୀର୍ଘ ଦିନ ଧରି ତାକୁ ଖୋଜୁଥିଲେ। ତେବେ ଗତକାଲି ସେ ଗ୍ୟାରେଜ ବଜାରରେ ବୁଲୁଥିବା ସମୟରେ ଜଳେଶ୍ୱର ପୁଲିସ ତାକୁ ଗିରଫ କରିବା ପାଇଁ ଯାଉଥିବା ବେଳେ ତାଙ୍କ ପରିବାର ଲୋକ ଓ ପୁଲିସ ମୁହାଁମୁହିଁ ହୋଇଥିଲେ। ତେଣୁ 1 ଲକ୍ଷ ଘଟଣାସ୍ଥଳରୁ ଚମ୍ପଟ ମାରିବା ପରେ ତାର ଦୁଇ ପୁଅକୁ ପୁଲିସ ଥାନାକୁ ଉଠାଇ ଆଣିଛନ୍ତି, ଯାହାକୁ ନେଇ ଥାନା ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।